ଦୁର୍ଗ ପୁରୀ ଏକ୍ସପ୍ରେସରେ ଲାଗିଲା ନିଆଁ। ନୂଆପଡ଼ା ଖରିଆ ରୋଡରେ ଲାଗିଲା ନିଆଁ। ଏସି ବଗି ତଳେ ଥିବା ବ୍ରେକ୍ ବାଇଣ୍ଡିଂରେ ସ୍ପାର୍କିଂ ହୋଇ ନିଆଁ ଲାଗିଥିବାର ସୂଚନା। କୌଣସି କ୍ଷୟକ୍ଷତି ନାହିଁ। କିଛି ସମୟ ପରେ ଆୟତ୍ତ ପରେ ଛାଡ଼ିଲା ଖଡ଼ିଆଳ ରୋଡ ଷ୍ଟେସନ। ଡକାୟତି ଗ୍ୟାଙ୍ଗରେ ପୋଲିସ ଓ ରାଜନେତା। ଆନ୍ଧ୍ରର ଦୁଇ ବ୍ୟକ୍ତିଙ୍କଠାରୁ 1,15,000 ଡକାୟତି ଘଟଣା। କୋରାପୁଟ ପାଡୁଆ ଥାନାରେ କାର୍ଯ୍ୟରତ ଗୃହରକ୍ଷୀ ଓ ଗ୍ରାମରକ୍ଷୀ ଗ୍ୟାଙ୍ଗର ସକ୍ରିୟ ସଦସ୍ୟ। ପୂର୍ବତନ ସମିତି ସଭ୍ୟ ହେଉଛନ୍ତି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ। କାଳବୈଶାଖୀ ବର୍ଷା ବିପାତ। ରାଜଧାନୀରେ ଉପୁଡ଼ିଲା ବଡ଼ ବଡ଼ ଗଛ, ଭାସିଲା ସହର। ପ୍ରଦର୍ଶନୀ ପଡ଼ିଆରେ ଉଡ଼ିଗଲା ଅଜନ୍ତା ସର୍କସର ଟେଣ୍ଟ। କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଓ ଆଳିରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ କଲା କାଳବୈଶାଖୀ। 7 ଦିନ ବିଳମ୍ବରେ କେରଳ ଛୁଇଁଲା ମୌସୁମୀ। ଅନବସରର ଆଜି ପଞ୍ଚମ ଦିନ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। କାଲି ହୋଇଥିଲା ଶ୍ରୀଅଙ୍ଗ ଫିଟା ନୀତି। ସେପଟେ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଭୂଇଁ ପୋଟଳ ପାରାଭାଡ଼ି ପରେ ତିନି ରଥରେ ଦିଆଗଲା 48ଟି ଲୁହା ପହି। ରଥଯାତ୍ରା ପୂର୍ବରୁ ସରିବ କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ? ଅନୁଧ୍ୟାନ କଲେ ପୁରୀ ଜିଲ୍ଲାପାଳ ଓ ମୁଖ୍ୟ ପ୍ରଶାସକ। ପରିଚାଳନା କମିଟି ସଦସ୍ୟ, ଓବିସିସି ଓ ଟାଟା ଅଧିକାରୀ ହେଲେ ସାମିଲ। ଆଉଟର ଆକ୍ସେସ୍ ରୋଡ ସାରିବା ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଆଉ ରକ୍ଷା ନାହିଁ। 23ରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆରମ୍ଭ ହେବ ସ୍ପେଶାଲ ଡ୍ରାଇଭ୍। ନିୟମ ଉଲ୍ଲଂଘନକାରୀ ଗାଡ଼ିର ଇ ଚାଲାଣ କଟାଯାଇ 5 କିମ୍ବା 10,000 ଜରିମାନା ଆଦାୟ ପାଇଁ ପରିବହନ ବିଭାଗର ଚେତାବନୀ। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଗ୍ରାଣ୍ଡ ଫିନାଲେ ଦୃଢ଼ ସ୍ଥିତିରେ ଅଷ୍ଟ୍ରେଲିଆ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତର 5 ୱିକେଟରେ 151 ରନ୍। ଏବେ ବି କଙ୍ଗାରୁଠାରୁ 318 ରନ୍ ପଛରେ ରୋହିତ ବାହିନୀ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ କରିଥିଲା 469 ରନ୍।